ଦେଖ ମୋହିନୀ, ଆମମାନଙ୍କ ସହିତ ପଙ୍ଗା ନେବା ପାଇଁ ବିଲକୁଲ ବି ଚେଷ୍ଟା କରନି। ଭଲରେ ଭଲରେ ତତେ ପଚାରୁଛି, କୁହୁକ ପଥର ବିଷୟରେ ତୁ କଣ କଣ ଜାଣିଛୁ କହିଦେ।
ଆରେ ଆଳି ଆଣ୍ଟି, ଆପଣ ଏତେ ସିରିୟସ୍ କଣ ପାଇଁ ହଉଛନ୍ତି?
ନାଇଁ, ଏଠି ତ ମଜାକ ଚାଲିନାହିଁ ନା।
ନା ନା, ବିଲକୁଲ ବି ମଜାକ ଚାଲିନି ଏଠି ବଡ଼ ବାପା। ମୁଁ କହୁଛି, ୱେଟ୍। ମୁଁ ସେ ପଥର ବିଷୟରେ ବେଶୀ କିଛି ଜାଣିନି ମ। ହଁ, ଏତିକି ଜାଣିଛି ଯେ ଗାଡ଼ିରୁ ପେଟ୍ରୋଲ ସରିଗଲେ ଗାଡ଼ିର ଯେମିତି ଅବସ୍ଥା, କୁହୁକ ପଥର ବିନା ଆପଣମାନଙ୍କର ଅବସ୍ଥା ବି ଠିକ୍ ସେଇଆ। ହଁ, ଆହୁରି ବି ଗୋଟେ କଥା ଜାଣିଛି, ଜାଣିଛନ୍ତି? ଏଇଟା ବି ଜାଣିଛି ଯେ ସେ କୁହୁକ ପଥର ଯାହା ପାଖରେ ଥିବ ସିଏ କାଳେ ଦୁନିଆରେ ବହୁତ ବଡ଼ ଶକ୍ତିଶାଳୀ ହେଇଯିବ। କିନ୍ତୁ ଦୁଃଖର କଥା ଏଇଆ ଯେ ଏବେ ସେ କୁହୁକ ପଥରଟା ସେ ଅପରାଜିତାର କବ୍ଜାରେ ଅଛି। ଆଉ ଆପଣମାନେ ଏତେ ସାରା ପ୍ଲାନ୍ କରିକି ବି, ଏତେ ପାଠ କରିକି ବି ଆପଣମାନଙ୍କୁ ହାସଲ ହେଇପାରିଲାନି। କିନ୍ତୁ ଆପଣମାନଙ୍କୁ ତ ସେ କୁହୁକ ପଥର ଦରକାର ନା, ନୁହେଁ କି?
ଠିକ ଅଛି, ସେ ପଥର ପାଇବାକୁ ହେଲେ ତୁ ଆମମାନଙ୍କୁ କଣ ହେଲ୍ପ କରିପାରିବୁ ମୋହିନୀ?
ଆଗ ଆପଣମାନେ ମୋ କାମ କରିଦିଅନ୍ତୁ, ତାପରେ ସେ ଅପରାଜିତା ପାଖରୁ କେମିତି କୁହୁକ ପଥର ଆସିବ ସେ ଦାୟିତ୍ୱ ମୋର। ମୁଁ ଦିଗ୍ବିଜୟଙ୍କୁ ବାହା ହେଲା ପରେ ସେ ଅପରାଜିତାକୁ ଏତେ ଟର୍ଚର କରିବି ଯେ, ଏତେ ଟର୍ଚର କରିବି ଯେ ସେ ବାଧ୍ୟ ହେଇଯିବ ସେ କୁହୁକ ପଥର ମତେ ଦେବା ପାଇଁ।
ତୁ କଣ ଅପରାଜିତାର ମା ନା ମାଉସୀ? ଶୁଣ ମୋହିନୀ, ସେ ଗାଲୁ ଗପ ବିଲକୁଲ ବି ବନ୍ଦ କର। ହଁ,
କୁହୁକ ପଥର ପାଇଁ ଆପଣମାନେ ଅପରାଜିତା ପଛରେ ଲାଗି କଣଟା କରିପକେଇଲେ କୁହନ୍ତୁ? କିଛି ବି କରିପାରିଲେନି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ବି ସେ ଅପରାଜିତାକୁ ଆପଣମାନେ ନିଜ ହାତ ମୁଠାରେ ବି ରଖିପାରିଲେନି। କିନ୍ତୁ ଏବେ ସେ ଅପରାଜିତା ମୋ ହାତ ମୁଠାରେ, ମୁଁ ଯେମିତି ଚାହିଁବି ସେ ଠିକ୍ ସେମିତି ନାଚିବ।
ତୁ ଏଇ ଯୋଉ କଥା କହୁଛୁ, ମୁଁ କେମିତି ବିଶ୍ୱାସ କରିବି ଯେ ତୋ କଥା ସତ ବୋଲି?
ବିଶ୍ୱାସ କରିବେ କେମିତି? ହଁ ତ ସେଥିପାଇଁ ତ କହୁଛି ମୁଁ, ଆପଣମାନେ ଯୋଉ କାମକୁ କରିପାରୁନଥିଲେ ସେ କାମକୁ ମୁଁ କେଇ ଘଣ୍ଟାରେ ମାତ୍ର ସକ୍ସେସ୍ କରିକି ଦେଖେଇଦେଲି। କହିଲି ନା, ସେ ଅପରାଜିତା ଏବେ ମୋ ହାତ ମୁଠାରେ। ଦୟାକରି ଆପଣମାନେ ମତେ ଆଉ ସେକେଣ୍ଡ କିଛି କ୍ୱେଶ୍ଚିନ୍ କରନ୍ତୁନି ପ୍ଲିଜ।
ହେଇ ଲିସନ୍, ତୋର ଏ ଥର୍ଡ ଗ୍ରେଡ୍ ବ୍ଲାକମେଲ କରିବା ବନ୍ଦ କର। ହଁ, ତୋର ଏ ବାଜ୍ୟ ହେଲ୍ପ ମତେ କି ଭାଇକୁ କୌଣସି ଆବଶ୍ୟକତା ନାହିଁ। ଦରକାର ପଡ଼ିଲେ ଆମେ ସେ ଦିଗ୍ବିଜୟ ଅପରାଜିତାକୁ ମାରିକି ଆମେ ଆମ କାମ ହାସଲ କରିପାରିବୁ, ବୁଝିପାରିଲୁ?
କଣ କହିଲେ? କଣ କହିଲେ? ମାରିକି ହାସଲ କରିବେ? ୱାଓ! ମାରିବାକୁ ଚେଷ୍ଟା କରିକି ବି ଆପଣମାନେ ଯୋଉମାନଙ୍କୁ ମାରି ପାରିଲେନି ସେମାନଙ୍କର ଆପଣମାନେ କିଛି ବି କରିପାରିବେନି, ବୁଝିଲେ ନା? ପାଇବେ ଆପଣମାନେ ଦିଗ୍ବିଜୟଙ୍କ ବାପା ମାଙ୍କ ପଥର, ନା ପାଇବେ କୁହୁକ ପଥର। ଆପଣମାନେ ତ ଯିବେ ଯିବେ ଦୁଇ କୂଳରୁ, ତା ସହିତ ମୁଁ ବି। ମତେ ତ ଦିଗ୍ବିଜୟ ମିଳିବେନି ମିଳିବେନି, ତା ସହିତ ଆପଣମାନଙ୍କୁ ବି କୁହୁକ ପଥର ମିଳିବନି।
ହେ, ଚାଲ, ବେଶୀ ଗପିବା ପାଇଁ ଚେଷ୍ଟା କରନା ମୋହିନୀ। You know, ତୁ ପଇସା ନେଇ କାମ କରୁଥିବା ଗୋଟିଏ ଛୋଟିଆ ପରଫର୍ମର। ହଁ, ଆମେ ପୁଣି ତୋ ସହିତ ବୁଝାମଣା କରିବୁ? ସରି।
ଠିକ ଅଛି, ଯାଆନ୍ତୁ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ ଆପଣମାନେ, ଯଦି ମୋ ସହିତ ବୁଝାମଣା ଆପଣମାନେ କରିଥାନ୍ତେ ନା, ତାହେଲେ ଆପଣମାନେ ଆପଣମାନଙ୍କ ପାୱାର ସହ ବଞ୍ଚିଥାନ୍ତେ। କାହିଁକି ନା ମୁଁ ଦିଗ୍ବିଜୟଙ୍କୁ ବାହା ହେଲା ପରେ ଏମିତି କିଛି କରିଥାନ୍ତି ଯେମିତିକି ସାରା ଜୀବନ ଦିଗ୍ବିଜୟ ସେ ଅପରାଜିତାକୁ ଘୃଣା କରିଥାନ୍ତେ। ଅଫରକୁ ଆପଣମାନେ ପାଦରେ ଗୋଇଠା ମାରିକି ଯାଉଛନ୍ତି ନା, ଯାଉଛନ୍ତି ଯାଆନ୍ତୁ, କିନ୍ତୁ କାଲି ସକାଳେ ଆପଣମାନେ ଚିନ୍ତା କରିବେ ଯେ ଡ୍ରଇଂ ରୁମ୍ରେ ସେ ଅପରାଜିତା ବସିଥିଲା ଆଉ ମୋହିନୀ ତା ରୁମ୍ରେ ଆମମାନଙ୍କୁ ଅଫର ଦେଲା, କିନ୍ତୁ ସାମାନ୍ୟ ରାଗରୁଷା ପାଇଁ ଅଫରଟା ହାତ ଛଡ଼ା ହେଇଗଲା।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।